ତ ସାଙ୍ଗମାନେ, ଆଜି ମୁଁ ଏପରି ଏକ ରେମେଡ଼ି ନେଇ ଆସିଛି, ଯାହା ଆପଣଙ୍କ ଚେହେରାକୁ ବେଦାଗ ଗୋରା ବନାଇ ଚେହେରାକୁ କାଚ ପରି ଚମକାଇ ଦେବ ଓ ଚେହେରାର ଦାଗ ଧବାକୁ ଦୂର କରିବ ଓ ଯଦି ଆପଣଙ୍କ ଚେହେରାରେ ସନଟ୍ୟାନ୍, ପିଗମେଣ୍ଟେସନ୍ ଥିବ, ତ ତାହା ପୁରାପୁରି ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହା ବହୁତ ଇଫେକ୍ଟିଭ ରେଜଲ୍ଟ ଏହାର। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଚେହେରାର ରଙ୍ଗ ଏତେ ଗୋରା ଓ ଚମକିବ କି ଆପଣ କେବେ ଭାବି ବି ନଥିବେ। ଯଦି ଆପଣ କିଛି ଦିନ ଏହାକୁ ଲଗାତାର ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଚେହେରା କେତେ ଗ୍ଲୋ କରିବ, କେତେ ଗୋରା ହେବ। ତା ସହିତ ଆପଣଙ୍କ ଚେହେରାରେ ଯଦି ସନଟ୍ୟାନ୍, ପିଗମେଣ୍ଟେସନ୍, କିଛି ବି ଦାଗ ଧବା ଥିବ, ତାହା ପୁରାପୁରି ଦୂର ହୋଇଯିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା। ଏଥିପାଇଁ ନିଅନ୍ତୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଥିରେ ନିଅନ୍ତୁ ଗୋଟେ ଚାମଚ ଗହମ ଗୁଣ୍ଡ, ମାନେ ଅଟା, ଅଧ ଚାମଚ ଏଲୋଭେରା ଜେଲ୍, ଆପଣ ଚାହିଁବେ ତ ପ୍ଲାଣ୍ଟ ଏଲୋଭେରା ଜେଲ୍ ନେଇପାରିବେ, ଅଧ ଚାମଚ କଫି ପାଉଡ଼ର ଏବଂ ଏଥିରେ ନିଅନ୍ତୁ 2-3 ଚାମଚ କଞ୍ଚା କ୍ଷୀର। ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ଏହାକୁ ନେଇ ଆପଣ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ଆଉ ଯେତେବେଳେ ବି ଫେସ୍ ପ୍ୟାକ୍ ଲଗାଉଛନ୍ତି, ବେକରେ ବି ନିହାତି ଲଗାଇବେ, ଯାହାଦ୍ୱାରା ଆପଣଙ୍କ ବେକ ଆଉ ଫେସ୍ର କଲର୍ ସମାନ ରହିବ, ଯାହାକି ସୁନ୍ଦର ଦେଖାଯିବ। ତ ଏହାକୁ ଲଗାଇ ଆପଣ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ 10ରୁ 15 ମିନିଟ୍ ଯେତେବେଳେ ହେଇଯିବ, ତ ଏହାକୁ ଧୀରେ ଧୀରେ ମସାଜ କରି ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ହୋଇଛି କାମ ହୋଇଯିବ, ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ, ଆପଣଙ୍କ ସ୍କିନ୍ ବହୁତ ହି କ୍ଲିନ୍ ହୋଇଯିବ। ଏବଂ ଫେସ୍କୁ ଧୋଇ ସାରିଲା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ପ୍ରଥମ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଗୋରା ଦେଖାଯିବ। ଆଉ ଧୀରେ ଧୀରେ ଏହାକୁ ଯଦି କିଛି ଦିନ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚେହେରାରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ପୁରାପୁରି ଦୂର ହୋଇଯିବ ଓ ଆପଣଙ୍କ ଚେହେରା ପୁରାପୁରି କାଚ ପରି ଚମକିବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ସପ୍ତାହରେ 3-4 ଥର କରି ନିହାତି ଲଗାନ୍ତୁ।